ବୁଲାବୁଲି କରବାର ଲାଗି କାହାକେ ଭଲ୍ ନାଇଁ ଲାଗେ? ଆରୁ ପିକନିକ୍ ସମୟ ଆସିଲେ ପର୍ଯ୍ୟଟନ୍ ଜାଗା ମାନକେ ଲୋକମାନଙ୍କର ଜହ ଭିଡ଼ ଦେଖବାର ଲାଗି ମିଲଥିସି। ପଶ୍ଚିମ ଓଡ଼ିଶାର ଜାଗା ଜାଗାନେ ଭରିକିନା ରହିଛେ ପର୍ଯ୍ୟଟନ ସ୍ଥଳ ମାନେ। ହେଲେ ଇତାର ଭିତରେ ଯନ୍ତ୍ର ମନ୍ତ୍ର ତନ୍ତ୍ରର ସହର ହିସାବେ ଜନା ସୁବର୍ଣ୍ଣପୁର ଜିଲ୍ଲାନେ ବହୁତଟେ ପର୍ଯ୍ୟଟନ ଜାଗା ମାନେ ଦେଖବାର ଲାଗି ମିଲସି। ଇତାର ଭିତରୁ ଗୋଟେ ହଉଛେ ଜିଲ୍ଲାର ଡୁଙ୍ଗରିପାଲି ବ୍ଲକନେ ଥିବା ପୂଜାଡୁଙ୍ଗରୀର ଚନ୍ଦଲିପାଟ ପୀଠନେ ପର୍ଯ୍ୟଟକଙ୍କ କେତନି ଭିଡ଼ ଦେଖବାର ଲାଗି ମିଲସି। ଫି ବଛର ନୂଆ ବରଷ ଆଇଲେ ଇଠାନେ କେତନି ଭିଡ଼ ଦେଖବାର ଲାଗି ମିଲଥିସି। କାଣା ହେଲା ଯେ କି ଏଠାନେ ବୁଲାବୁଲି କରବାର ସାଙ୍ଗେ ଭୁଜି ଭାତି କରିକିନା ଲୋକ ଯାଇଥିସନ୍। ପୂଜାଡୁଙ୍ଗରୀ ଡଙ୍ଗରନେ ରହିଛେ କେତନି ସୁଡ଼ଙ୍ଗ ବାଟ, ଆର୍ ଇତାର ସାଙ୍ଗେ କାନ୍ଥିନେ କଟା ହେଇଥିବାର ଯୋନି ଚିତ୍ରମାନକେ ଦେଖିଲେ ଆପଣମାନେ ଜାନିପାରବେ ଯେ ଇ ଜାଗାଟା କେତେ ପୁରୁଣା। ଇ ଐତିହାସିକ ପୀଠ ଆଜି ନୁହେଁ, ସେ ଶହ ଶହ ବଛର ପୁରୁଣା ଆଏ। ପ୍ରାକୃତିକ ସୁନ୍ଦରତା ସାଙ୍ଗେ ଐତିହାସିକ ପୀଠ ହେଇଥିବାରନୁ ଏଠାନକେ ଜିଲ୍ଲା ବାହାରୁ ବି ପର୍ଯ୍ୟଟକ ମାନଙ୍କର ଭିଡ଼ ଜମିଥିସି। ହେଲେ ଇହାଚିନି ଜାଗାକେ ଅବହେଳା କରାଯାଉଥିବାନୁ ଯେନ୍ ହିସାବେ ପର୍ଯ୍ୟଟକ ଏଠାନକେ ଆସବାର କଥା ସେ ହିସାବେ ଆସି ନାଇଁ ପାରବାର। ତ ପହରାର ଆଜିର ଏପିସୋଡନେ ବୁଲିଯିବା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ପୂଜାଡୁଙ୍ଗରୀକେ ଆର୍ ଦେଖମା ଇଠାନର ପ୍ରାକୃତିକ ପରିବେଶ କେନ୍ତା ରହିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ପହରାର ଆର୍ ଗୋଟେ ଏପିସୋଡକେ। ଫି ଦିନ ଘରର କାମ ବୁତା ସାଙ୍ଗେ କେଁ କାଁ ଭିତରେ ସମକର ଦିନ କଟୁଛେ, ଆର୍ ଇତାର ଭିତରେ ନିଜର ଲାଗି ଟିକେ ଯେତେବେଲେ ସମିଆ ବାହାରୁଛେ, ଲୋକ କେନ୍ସି ଗୋଟେ ଶାନ୍ତ ପରିବେଶକେ ଯାଇକିନା ଘଡ଼େ ବସବାର ଲାଗି ଚାହିଁଥିସନ୍। ବୁଲାବୁଲି କରବାର ସାଙ୍ଗେ ଘଡ଼େ ନିଜର ଲାଗି ସମିଆ ଦେବାର ଲାଗି ଚାହିଁଥିସନ୍। ପ୍ରକୃତିର କୁଲେ ନିଜକୁ ଘଡ଼େ ହଜେଇ ଦେବାର ଲାଗି ଚାହିଁଥିସନ୍ ଲୋକ। ପ୍ରକୃତିର କୁଲେ ନିଜକୁ ଘଡ଼େ ହଜାବାର ଲାଗି ଗୋଟେ ଭଲ୍ ଜାଗା ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକନେ ଥିବା ପୂଜାଡୁଙ୍ଗରୀ। ଏଠାନେ ରହିଛେ ଚନ୍ଦଲିପାଟ ଦେବୀଙ୍କର ପୀଠ, ଯେନ୍ଠାନେ ତାଙ୍କର ପୂଜା କରାଯାଉଛେ। ପ୍ରାକୃତିକ ସୁନ୍ଦରତା, ଗଛଲତା, ପାହାଡ଼ ଘେରାତି ରହିଛେ ଏଇ ଜାଗାଟା। ଇ ଡଙ୍ଗରନେ ସବୁନୁ ଭଲ୍ ଜିନିଷ ହଉଛେ ଏଠାନେ ଛୋଟ ବଟ କରି କେତନିଟେ ସୁଡ଼ଙ୍ଗ ବାଟ ମାନେ ରହିଛେ। ଡୁଙ୍ଗରି ତଲୁ ସୁଡ଼ଙ୍ଗ ରାସ୍ତାନେ ଗଲେ ଡଙ୍ଗର ଉପରେ ପହଞ୍ଚିବାର ଲାଗି ବାଟ ରହିଛେ। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଇଂରେଜ ମାନଙ୍କର ବିରୁଦ୍ଧରେ ଲଢ଼ବାର ସମୟାନେ ଇ ପୂଜାଡୁଙ୍ଗରୀର ସୁଡ଼ଙ୍ଗନେ ଆସିକିନା ଲୁକିଥିବାର କୁହାଯାଏସି। ସାଡ଼େ ଏଠାନକେ ଆସୁଥିବାର ପର୍ଯ୍ୟଟକ ମାନେ ବି ଇତାର ମଜା ଉଠାବାର ଲାଗି ବହୁତ ପସନ୍ଦ କରତିସନ୍। ଆର୍ ଗୋଟେ ଭଲ୍ ଜିନିଷ ଏଠାନେ ଦେଖବାର ଲାଗି ମିଲସି, ସେଟା ହଉଛେ କାନ୍ଥିନେ କଟା ହେଇଥିବାର ଚିତ୍ର। ଯୋନି ଚିତ୍ର ସାଙ୍ଗେ ପ୍ରକୃତିର ଭିନ୍ନ ଭିନ୍ନ ଚିତ୍ର ଡଙ୍ଗରର କାନ୍ଥିନେ କଟାଯାଇଛେ, ଯେନ୍ଟା କି ଶହ ଶହ ବଛର ପୁରୁଣା ହେଇଥିବାର ଜଣାପଡ଼ସି। ବଛରର ଭିନ୍ନ ଭିନ୍ନ ସମୟାନେ ଡଙ୍ଗର ଉପରେ ଯାତ୍ରା ମେଲାର ଆୟୋଜନ କରାଯାଇଥିସି। ବେଶୀକିରି ମା ଚନ୍ଦେଲପାଟକର ଡଙ୍ଗର ଯାତ୍ରାନେ ଏଠାନେ ଲୋକମାନଙ୍କର କେତନି ଭିଡ଼ ଦେଖବାର ଲାଗି ମିଲସି। ମାଙ୍କର ଯାତ୍ରା ଏଠାନେ ଧୁମଧାମନେ ପାଳନ କରାଯାଇଥିସି। ପୂଜାଡୁଙ୍ଗରୀକେ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇଛନ୍। ହେଲେ ଇତାକେ ଅବହେଳା କରାଯାଉଥିବାନୁ ଇଠାନକେ ଯେତ୍କି ପର୍ଯ୍ୟଟକ ଆସବାର କଥା ଇହାଚିନ୍ ଆସି ନାଇଁ ପାରବାର। ଡଙ୍ଗର ଉପରକେ ଯିବାର ଲାଗି ଖାଲି ପାହୁଁଚ ବନେଇ ଦିଆକରି ଛାଡ଼ି ଦିଆଯାଇଛେ। ଇତାର ସାଙ୍ଗେ ଯଦି ଇଠାନେ ରାସ୍ତାଘାଟ, ଶୌଚାଳୟ ଆର୍ ଯାତ୍ରୀମାନଙ୍କର ବସବାର ଉଠବାର ଲାଗି ଯଦି ବ୍ୟବସ୍ଥା କରାଯିବା, ଇଠାନକେ ଆହୁରି ପର୍ଯ୍ୟଟକ ଆସିପାରତେ। ଇଥିର୍ଲାଗି ପ୍ରଶାସନ ଇତାର ଉପରେ ନଜର ଦେଇକିରି ଇତାର ବିକାଶ ଦିଗନେ ଯଦି କାମ କରତେ, ଇଠାନକେ ବହୁତଟେ ପର୍ଯ୍ୟଟକ ଆସିପାରବେ ବୋଲି ଆଶ କରାଯାଉଛି। ତ ପହରାର ଆଜିର ଏପିସୋଡନେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ସେୟାର କରୁନ୍। ଆର୍ ଯଦି ଆପଣମାନେ ତାକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ପେଜ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାରେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।